ଏହି ଦିନ ପ୍ରବଳ ବର୍ଷା ସାଙ୍ଗକୁ ପବନ, ସତର୍କ ସୂଚନା ଜାରି। ହଁ ଦର୍ଶକ ବନ୍ଧୁ, ପଶ୍ଚିମ କେନ୍ଦ୍ରୀୟ ବାୟୁ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ମଙ୍ଗଳବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 2 ଦିନ ଯାଏ ଅଧିକାଂଶ ଘନୀଭୂତ ହୋଇ ରାଜ୍ୟ ପ୍ରବଳ ବର୍ଷା କରିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହ ଏକ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ହୋଇପାରେ। ଫଳରେ 27 ତାରିଖରୁ 30 ତାରିଖ ଯାଏ 4 ଦିନ ରାଜ୍ୟରେ ଭାରୀ ବର୍ଷା ରହିପାରେ। ଏନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରିଥିବା ବେଳେ ଏହାକୁ ମତ୍ସ୍ୟଜୀବୀ ସମଗ୍ର ସରକୁ ଆହୁରି ସକ୍ରିୟ କରିବ ଓଡ଼ିଶା। ଫଳରେ 27 ତାରିଖରୁ 30 ତାରିଖ ଯାଏ 4 ଦିନ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏଥିସହ 29 ଜୁନ 1 ତାରିଖ ପ୍ରବଳ ବର୍ଷାର ସହ 50 କିମି ବେଗରେ ପବନ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଏହା ମୌସୁମୀ ଅଗ୍ରସର ଆହୁରି ସକ୍ରିୟ ରହିବ। ଓଡ଼ିଶାର ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ରହିବ। ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ ବୋଲି ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ। ମଙ୍ଗଳବାର ସମସ୍ତଙ୍କ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାବର୍ତ୍ତୀ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲା ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଳାହାଣ୍ଡି, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଛୋଟିଆ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଯାଆନ୍ତୁ। ବିଭିନ୍ନ ନୂଆ ନୂଆ ଖବର ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ଭିଡ଼ିଓ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପ୍ରଥମେ ପାଇବେ।